ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମେ ମାସର 3 ତାରିଖ ଦିନ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାକୁ ଯଦି ଆପଣ ଗୋଟିଏ ଶବ୍ଦରେ ବୁଝିବାକୁ ଚାହିଁବେ, ତାହେଲେ ସେଦିନ ଆମେ ଯାହା ବି କାମ କରିବା ତାହା ଅକ୍ଷୟ ହେବ, ଅର୍ଥାତ୍ କ୍ଷୟ ହେବ ନାହିଁ। ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ କେଉଁ ଜିନିଷକୁ କ୍ଷୟ ହେବାକୁ ଦେବାକୁ ଚାହୁଁନାହାନ୍ତି, ସେଇ କାମ ଆପଣ ସେଦିନ କରିବେ। କିଛି ଲୋକ ଚାହାନ୍ତି କି ତାଙ୍କର ଧର୍ମ କ୍ଷୟ ନ ହେଉ, ସେଦିନ ସେମାନେ ବହୁତ ଧର୍ମ କରନ୍ତି, ଯେମିତିକି କାହାକୁ କିଛି ଖାଦ୍ୟ, ବସ୍ତ୍ର, ଚପଲ, ଛତା ଏସବୁ ଦାନ କରିବା, ଏସବୁ କାମ କରିଥାନ୍ତି। ତା ସହିତ ବହୁତ ଲୋକ ଚାହାନ୍ତି କି ମୋର ବିଦ୍ୟା କ୍ଷୟ ନ ହେଉ, ସେଦିନ ବିଦ୍ୟାଦାତ୍ରୀଙ୍କୁ ପୂଜା କରିକି ସେମାନେ ପାଠ ମଧ୍ୟ ପଢ଼ିଥାନ୍ତି। ପୂଜା ଅର୍ଚ୍ଚନା ବହୁତ ବିଶେଷ ଭାବରେ ବହୁତ ଲୋକ କରିଥାନ୍ତି। ତ ଆପଣ ନିଜେ ଚିନ୍ତା କରନ୍ତୁ କି ସେଦିନଟିକୁ ଆପଣ କିପରି କାଟିବେ। ଯଦି କଳହ କରିବେ ସେଦିନ, ତାହେଲେ ସେ ଜିନିଷ ମଧ୍ୟ କ୍ଷୟ ହେବ ନାହିଁ, ବାରମ୍ବାର କଳହ ହେବ। ତେଣୁ ସେଦିନ କଳହ, ଝଗଡ଼ା ଏସବୁଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଅକ୍ଷୟ ତୃତୀୟା ଅତ୍ୟନ୍ତ ପବିତ୍ର ଦିନ। ଏହି ଦିନରେ କେବେ ବି ଆମିଷ ଖାଇବେ ନାହିଁ। ଆମିଷ ସହିତ ସେଦିନ ଭେଜି ବାଇଗଣ ଏବଂ ପୋଟଳ ଖାଇବାକୁ ମଧ୍ୟ ପାଞ୍ଜିରେ ବାରଣ କରାଯାଇଛି। ଶୀତ ଦିନେ ଯେତେବେଳେ ଆମକୁ ଅଧିକ ଶୀତ ଲାଗେ, ଠିକ୍ ସେହି ସମୟରେ ଠାକୁରମାନେ ମଧ୍ୟ ଘୋଡ଼ି ହୁଅନ୍ତି, ଯାହାକୁ ଆମେ ଘୋଡ଼ ଲାଗି ବୋଲି କହିଥାଏ। ସେମିତି ଖରାଦିନ ଆସିବା ମାତ୍ରେ ଆମେ ସମସ୍ତେ ଏସି ଲଗେଇକି ଶୋଉଛେ, ସେମିତି ଠାକୁରମାନେ ମଧ୍ୟ ଚନ୍ଦନ ବୋଳି ହୁଅନ୍ତି ଏବଂ ଚାପ ଖେଳିବାକୁ ଯାଆନ୍ତି ଜଳାଶୟ ଭିତରକୁ, ଯାହାକୁ ଆମେ ଚନ୍ଦନ ଯାତ୍ରା ବୋଲି କହିଥାଏ। ଏହି ଚନ୍ଦନ ଯାତ୍ରା ଅକ୍ଷି ତୃତୀୟା ଠାରୁ ବା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ। ଯଦି ଆପଣ ନିଜ ଠାକୁର ଘରେ ଠାକୁରଙ୍କର କୌଣସି ବି ମୂର୍ତ୍ତି ରଖିକି ପୂଜା କରୁଛନ୍ତି ଏବଂ ଏହି ଗରମ ସମୟରେ ଠାକୁରଙ୍କର ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା ଏସବୁ ଅନୁଷ୍ଠିତ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ନିଜ ଘରେ କରିପାରିବେ। ଠାକୁରଙ୍କର ଚାପ ଖେଳର ଭିଡ଼ିଓ ମୁଁ ଲାଷ୍ଟ ଇୟର୍ ସେୟାର କରିଥିଲି। ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବି, ନଚେତ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଦେଖିନେବେ ସେ ଭିଡ଼ିଓ, ଆପଣଙ୍କୁ ବହୁତ ସହଜ ଲାଗିବ କେମିତି ଆପଣ କ'ଣ କରିବେ, ଠାକୁରଙ୍କର ଚାପ ଖେଳ ଘରେ କିପରି ଆପଣ ଅନୁଷ୍ଠିତ କରିବେ। ଗୋଟିଏ ପିତ୍ତଳର କୁଣ୍ଡ ଆପଣ ଦେଖିପାରୁଥିବେ, ଫଟୋ ମୁଁ ଲଗେଇ ଦେଇଛି। ସେଇ କୁଣ୍ଡରେ ଠାକୁରଙ୍କ ପାଇଁ ବାସ ଜଳ, ଅଗୁରୁ ଚନ୍ଦନ ପକେଇକି ବାସ ଜଳ ପ୍ରସ୍ତୁତ କରିବେ, ଫୁଲ ଭସେଇବେ, ଠାକୁରଙ୍କୁ ଡଙ୍ଗାରେ କିମ୍ବା କୌଣସି ପିତ୍ତଳର ପାତ୍ରରେ ବସେଇକି ଆପଣ ଚାପ ଖେଳେଇ ପାରିବେ। ପ୍ରଥମ ପ୍ରହରରେ ଠାକୁରଙ୍କର ପୂଜା କରିବା ସମୟରେ ଠାକୁର ସ୍ନାନ କରିବେ, ସେ ସମୟରେ ତାଙ୍କ ଦେହ ଥଣ୍ଡା ଥିବ। ଆପଣ ଚାହିଁଲେ ଦ୍ୱିତୀୟ ପ୍ରହରରେ ଠାକୁରଙ୍କର ଚାପ ଖେଳ ବା ଚନ୍ଦନ ଯାତ୍ରା ଅନୁଷ୍ଠିତ କରିପାରିବେ। ଦ୍ୱିତୀୟ ପ୍ରହରରେ କୁଣ୍ଡରେ ଆପଣ ଜଳ ନେବେ, ସେଥିରେ ଚନ୍ଦନ ଏବଂ ଅଗୁରୁ ପକାଇବେ, କର୍ପୂର ଟିକେ ପକାଇବେ, ଶ୍ରୀ କର୍ପୂର, ସେଥିରେ ଫୁଲ, ତୁଳସୀ ଏସବୁ ଜିନିଷ ଭସେଇକି ସୁନ୍ଦର ଭାବରେ ସଜେଇବେ। ତାପରେ ଠାକୁରଙ୍କୁ ସେ ପାଣି ଭିତରେ ବୁଡ଼େଇକି ଆପଣ ଗାଧେଇ ଦେଇପାରିବେ। ନଚେତ୍ କୌଣସି ପିତ୍ତଳର କିଛି ଗୋଟିଏ ପାତ୍ର ଥିବ, ତା ଭିତରେ ଠାକୁରଙ୍କୁ ବସେଇକି ମଧ୍ୟ, ଯେମିତିକି ଡଙ୍ଗାରେ ବସିକି ଠାକୁର ଚାପ ଖେଳିଥାନ୍ତି, ସେମିତି ଆପଣ ଠାକୁରଙ୍କୁ ତା ଭିତରେ ବୁଲେଇ ପାରିବେ, ଯେମିତିକି ତାଙ୍କୁ ଥଣ୍ଡା ଲାଗିବ ପାଣି ଭିତରେ ବସିକି। ମେ ମାସର 12 ତାରିଖ ଦିନ ଲକ୍ଷ୍ମୀ ନାରାୟଣ ବ୍ରତ ପଡ଼ୁଛି। ଯଦି ଆପଣ ନୂଆ କରି ବ୍ରତ କରିବାକୁ ଚାହୁଁଥିବେ, ତାହେଲେ ମେ ମାସର 12 ତାରିଖ ଦିନ ଆପଣ ବ୍ରତ କରିପାରିବେ। କିପରି ବ୍ରତ କରିବେ, ବ୍ରତର ପୂଜା ବିଧି ଏସବୁ କିଛି ମୁଁ ଆପଣଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଠାକୁରଙ୍କର ଚନ୍ଦନ ଯାତ୍ରା ଏବଂ ଚାପ ଖେଳ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ, ଯେଉଁଦିନ ବୈଶାଖ ପୂର୍ଣ୍ଣିମା। ପୂର୍ଣ୍ଣିମା ଆମର ପଡ଼ୁଛି ମେ ମାସର 16 ତାରିଖ ଦିନ। ସେଦିନ ଆମର ପୂର୍ଣ୍ଣିମା ଯେହେତୁ ରହୁଛି, ସେଦିନ ଆପଣ ଚନ୍ଦ୍ରଙ୍କର କିରଣରେ ଠାକୁରଙ୍କୁ ନେଇକି ବୁଲେଇ ପାରିବେ, ଯେମିତିକି ରାସ ସମୟରେ ଠାକୁର ବୁଲିଥାନ୍ତି। ଯଦି ଆପଣ ଘରେ କରିବାକୁ ଚାହୁଁଛନ୍ତି, ବହୁତ ସରଳ ବିଧି ମୁଁ ଆପଣଙ୍କୁ କହୁଛି। ଠାକୁରଙ୍କୁ ନିଜେ ଧରିକି, ଆପଣ ନିଜେ ଶୁଦ୍ଧ ବସ୍ତ୍ର ପିନ୍ଧିକି ଠାକୁରଙ୍କୁ ଧରିକି ଚନ୍ଦ୍ରଙ୍କ କିରଣରେ ବୁଲେଇବେ। ସେମିତି ମଧ୍ୟ ଠାକୁରଙ୍କୁ ଥଣ୍ଡା ଲାଗିଥାଏ। ଛାତ ଉପରେ କିଛି ସମୟ ଠାକୁରଙ୍କୁ ବସେଇ ପାରିବେ। ଦୀପଟି ଜାଳିକି ବସେଇବେ, ଅନ୍ଧାରରେ ବସେଇବେ ନାହିଁ, ବସେଇବେ ଚନ୍ଦ୍ରଙ୍କ କିରଣରେ ବସିବେ, ତାଙ୍କୁ ଟିକେ ଥଣ୍ଡା ଲାଗିବ। ଠାକୁରଙ୍କର ଚନ୍ଦନ ଯାତ୍ରା, ଚାପ ଖେଳ ଏସବୁ କିଛି ମନ୍ଦିରମାନଙ୍କରେ ବହୁତ ନୀତି ନିୟମର ସହିତ ପାଳନ କରାଯାଇଥାଏ। ଆମେ ଗୃହସ୍ଥ ଭାବରେ ଠାକୁରଙ୍କ ପାଇଁ ସରଳ ଭାବରେ ଏସବୁ କିଛି ଘରେ ଅନୁଷ୍ଠିତ କରିପାରିବା। ଯଦି ଆପଣ ଘରେ ଠାକୁରଙ୍କୁ ଚାପ ଖେଳାଇବାକୁ ଚାହୁଁଛନ୍ତି, ତାହେଲେ ଅକ୍ଷୟ ତୃତୀୟାରୁ ଆରମ୍ଭ କରିବେ। ଆପଣଙ୍କର ମେ ମାସର 23 ତାରିଖ ଯେଉଁଦିନ, ଆପଣଙ୍କ ପାଖରେ ଓଡିଆ କ୍ୟାଲେଣ୍ଡର ଥିବ, ଦେଖିବେ ସେଠି ଲେଖା ଥିବ ଶ୍ରୀକ୍ଷେତ୍ର ହଳଦୀ ପାଣି। ସେଦିନ ଆପଣ ସେହି ପିତ୍ତଳ କୁଣ୍ଡରେ ହଳଦୀ ପାଣି ପ୍ରସ୍ତୁତ କରିବେ ଏବଂ ସେହି ପାଣିରେ ଠାକୁର ବୁଡ଼ିକି ଗାଧେଇବେ। ବୁଡ଼ିକି କହିଲେ ବେକ ପର୍ଯ୍ୟନ୍ତ ପାଣି ରହିଥିବ, ସେଇଠି ବୁଡ଼ିକି ଗାଧେଇବେ, ଠାକୁରଙ୍କୁ ଥଣ୍ଡା ଲାଗିବ। ସେ ପାଣିରେ ବି ଚନ୍ଦନ ପଡ଼ିବ, ଠାକୁର ନିଜ ଦେହରେ ଚନ୍ଦନ ବୋଳି ହେବେ। ଯାତ୍ରାର ନାଁ ଚନ୍ଦନ ଯାତ୍ରା, ତେଣୁ ଠାକୁରଙ୍କର ସର୍ବାଙ୍ଗରେ ଚନ୍ଦନ ବୋଳାଯିବ। ସେମିତି ଚନ୍ଦନ ବୋଳିଲେ ହିଁ ଠାକୁରଙ୍କୁ ଥଣ୍ଡା ଲାଗିବ। ସେମିତି ନୁହେଁ କି ଆମେ କେବଳ ଗୁରୁଣ୍ଡି ଗୋପାଳଙ୍କର ଏ ସେବା କରିପାରିବା। ଆପଣଙ୍କର ପ୍ରିୟ ଠାକୁର, ଆପଣ ଯେଉଁ ଠାକୁରଙ୍କୁ ବା ଠାକୁରାଣୀଙ୍କୁ ପ୍ରିୟ ଭାବରେ ପୂଜା କରୁଛନ୍ତି, ତାଙ୍କର ପ୍ରତିମା ଆପଣଙ୍କ ଘରେ ଅଛନ୍ତି, ତାଙ୍କର ମଧ୍ୟ ଆପଣ ଏଇଭଳି ଭାବରେ ସେବା କରିପାରିବେ। ଗୁରୁଣ୍ଡି ଗୋପାଳ ଥିଲେ ତାଙ୍କର ତ ନିଶ୍ଚୟ ସେବା କରିବେ। ଯଦି ରାଧାକୃଷ୍ଣଙ୍କର ବଡ଼ ମୂର୍ତ୍ତି ରହିଛି, ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର, ତାହେଲେ ତାଙ୍କର ମଧ୍ୟ ଏମିତି ଆପଣ ସେବା କରିପାରିବେ। ଯେକୌଣସି ଦିଅଙ୍କୁ ଆପଣ ରଖିଛନ୍ତି, ଗୃହସ୍ଥ ଭାବରେ ନିଜର ଭକ୍ତି ଠାକୁରଙ୍କ ପାଖରେ ସମର୍ପଣ କରିବା ପାଇଁ ଏହା ସବୁଠାରୁ ବଡ଼ ସୁଯୋଗ। ଯଦି ଆପଣଙ୍କ ମନରେ ଏ ପ୍ରଶ୍ନ ଅଛି କି ଆମେ ଯଦି ଚନ୍ଦନ ଯାତ୍ରା ବା ଚାପଖେଳ ଠାକୁରଙ୍କର ଅନୁଷ୍ଠିତ କରିବୁ, ତାହେଲେ କେତେ ସମୟ ଠାକୁର ଚାପ ଖେଳିବେ ଏବଂ କେଉଁ ଦିନ ଏ ଚାପ ଖେଳ ବନ୍ଦ କରାଯିବ, ଆପଣ ସକାଳ ପୂଜା ପରେ ଠାକୁରଙ୍କୁ ପାଣି ଭିତରେ ବା ଚାପରେ ବସେଇ ଦେବେ। ରାତି ପର୍ଯ୍ୟନ୍ତ ବସିବେ, ରାତିରେ ଠାକୁର ଆସିବେ, ଶୋଇବେ ତାଙ୍କ ଜାଗାରେ। ତା ପରଦିନ ସକାଳେ ଉଠି ସ୍ନାନ ଇତ୍ୟାଦି ସାରିକି ପୁଣି ଚାପରେ ତାଙ୍କୁ ବସେଇ ପାରିବେ। ଏତିକି କଲେ ଆପଣଙ୍କୁ ସୁବିଧା ହେବ। ଜଣେ ଗୃହସ୍ଥ ଭାବରେ ଆପଣ ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ବା ଚାପଖେଳ ଠାକୁରଙ୍କର ଅନୁଷ୍ଠିତ କରାଇପାରିବେ। ଆପଣଙ୍କୁ ଯଦି ଅନୁଭବ ହେଉଛି କି ନାଇଁ ଗରମ କମୁନି, ଆହୁରି ଗରମ ଲାଗୁଛି, ତାହେଲେ ଆପଣ ଆହୁରି ବଢ଼େଇ ପାରିବେ, କିଛି ଅସୁବିଧା ନାହିଁ। ଜଣେ ଗୃହସ୍ଥ ତାର ଭାବ ଏବଂ ଭକ୍ତିରେ ଠାକୁରଙ୍କୁ ପୂଜା କରେ। ତାର ଭକ୍ତିରେ ସିଏ ଯଦି ଅନୁଭବ କରୁଛି କି ନାଇଁ ମୋ ଠାକୁରଙ୍କୁ ଗରମ ଲାଗୁଛି, ବହୁତ ଗରମ ପଡ଼ୁଛି, ଠାକୁର ତ ଏସିରେ ଶୋଉନାହାନ୍ତି, ଆମେ ତ ଏସିରେ ଶୋଇପଡ଼ୁଛୁ, ତ ଠାକୁରଙ୍କୁ ମୁଁ ଆହୁରି କିଛି ଦିନ ଚାପରେ ବସେଇବି। ଦିନ ସାରା ସେ ପାଣି ଭିତରେ ବସିବେ, ଚାପରେ ବସିବେ, ତ ତାଙ୍କୁ ଭଲ ଲାଗିବ। ରାତିରେ ଶୋଇବା ପୂର୍ବରୁ ଟିକେ ହଳଦୀ ପାଣିରେ ଗାଧେଇ ଦେବି। ସିଏ ଭକ୍ତ ଆଉ ଭଗବାନଙ୍କର ଭିତରର କଥା। ତେଣୁ ଆପଣଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଲାଗୁଛି କି ନାଇଁ ଗରମ ହେଉଛି, ଆପଣ ସେତେ ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଅନୁଷ୍ଠିତ ନିଶ୍ଚୟ କରିପାରିବେ। ଯଦି ଅନୁଷ୍ଠିତ କରିବେ, ମୋତେ ନିଶ୍ଚୟ ଇନଷ୍ଟାଗ୍ରାମରେ ଫଟୋ ପଠାଇବେ। ବର୍ତ୍ତମାନ ଶ୍ରୀ ଶ୍ରୀ ଅଲାରନାଥଙ୍କର ଫଟୋ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆପଣ ଦେଖିପାରୁଥିବେ ପ୍ରଭୁଙ୍କର ଶରୀର ସାରା ସବୁଆଡ଼େ ଚନ୍ଦନ କେମିତି ବୋଳାଯାଇଛି, ଯେମିତିକି ଥଣ୍ଡା ଲାଗିବ। ଏମିତି ହିଁ ଚନ୍ଦନ ଲେପନ କରାଯାଏ। ଲେପନ କରିବା କହିଲେ ଲିପିବା। ଯେମିତି ଆମେ ମାଟି ଘରର କାନ୍ଥକୁ ଲିପି ଦେଇଥାଏ, ସେମିତି ଚନ୍ଦନରେ ଠାକୁରଙ୍କ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଲେପନ କରାଯାଇଥାଏ। ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ଅନୁକୂଳ କରାଯାଇଥାଏ। ଅକ୍ଷିମୁଠି ଅନୁକୂଳ କରିବା କ'ଣ, ଏକଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମାଟି ମାଆଙ୍କର ପୂଜା କରାଯାଇଥାଏ ସେଦିନ ଏବଂ କିଛି ନୂଆ ବିହନ ବୁଣାଯାଇଥାଏ ଜମିରେ। ଯଦି ଆପଣ ବାହାରେ ରହୁଛନ୍ତି, ଆପଣ ଏସବୁ କରୁନାହାନ୍ତି, ବର୍ତ୍ତମାନ ସମସ୍ତେ ଅକ୍ଷିମୁଠି ଅନୁକୂଳ କରୁନାହାନ୍ତି, ସେଇମାନଙ୍କ ପାଇଁ କହୁଛି, ଆପଣ ସେଦିନ ମାଟି ମାଆଙ୍କର ପୂଜା ନିଶ୍ଚୟ କରିବେ। ମାଟି ମାଆଙ୍କୁ ପ୍ରତ୍ୟେକ ଦିନ ଶୋଇକି ଉଠିବା ପରେ ପ୍ରଣାମ କରିକି ତାଙ୍କ ଉପରେ ପାଦ ରଖିବେ। ସମୁଦ୍ର ବସନେ ଦେବୀ ପର୍ବତସ୍ଥାନ ମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ଇଏ ହେଉଛି ମାଆଙ୍କର ମନ୍ତ୍ର। ମା ମୋତେ କ୍ଷମା କରନ୍ତୁ, ହେ ବିଷ୍ଣୁ ପତ୍ନୀ ମୋତେ କ୍ଷମା କରନ୍ତୁ, ମୁଁ ପାଦ ସ୍ପର୍ଶ କରୁଛି ଆପଣଙ୍କ ଦେହରେ, ଏହି ପାଦ ସ୍ପର୍ଶର ଯେଉଁ ଦୋଷ ଅଛି ସେ ଦୋଷ ମୋର କ୍ଷମା କରନ୍ତୁ। ଏଇ କଥା ସକାଳୁ କହିକି ପ୍ରଣାମ କରିକି ମାଆଙ୍କ ଛାତି ଉପରେ ପାଦ ରଖୁଛନ୍ତି। ଏ ବିଷୟରେ ମୁଁ ଭିଡ଼ିଓ ମଧ୍ୟ ସେୟାର କରିଥିଲି କି ସକାଳୁ ଉଠିଲେ କାହା ମୁହଁ ଚାହିଁବା, କେଉଁ ମନ୍ତ୍ର ପାଠ କରିବା। ତ ସେଇ ମାଆଙ୍କର ସେଦିନ ପୂଜା ଅକ୍ଷୟ ତୃତୀୟା ଦିନ। ଯଦି ଅକ୍ଷିମୁଠି ଅନୁକୂଳ କରିପାରୁନାହାନ୍ତି ଚଷା ପୁଅମାନଙ୍କ ପରି, ସେ ଭାଗ୍ୟ ଆମର ନାହିଁ, ତାହେଲେ ଆମେ ମାଆଙ୍କର ପୂଜା ସେଦିନ କରିପାରିବା। ଏଇ ମାଟି ମା, ମା ବସୁମତୀ, ଇଏ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା। ଏ ମାଟି ମା ନିଜେ ହେଉଛନ୍ତି ମା ଲକ୍ଷ୍ମୀ। ଭଗବାନ ବିଷ୍ଣୁ ଯେତେବେଳେ ବରାହ ଅବତାର ନେଇଥିଲେ, ସେତେବେଳେ ବରାହ ଅବତାରରେ ପ୍ରଭୁଙ୍କର ପତ୍ନୀ ଥିଲେ ଏହି ବସୁମତୀ ମାତା। ତେଣୁ ଇଏ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ମାଆଙ୍କର ପୂଜା କରିବା କେମିତି କରିବା, ଏକଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମାଆଙ୍କର ପ୍ରିୟ ସେଇ ଝୋଟି ଚିତା ଦେଇକି ଘରେ ଯଦି ମାଆଙ୍କର ପିତ୍ତଳ ମୂର୍ତ୍ତି ଅଛନ୍ତି, ହଳଦୀ ପାଣିରେ ସ୍ନାନ କରେଇଦେବା, ପ୍ରଭୁଙ୍କର ମୂର୍ତ୍ତିଙ୍କୁ ତ ସ୍ନାନ କରେଇଦେବା, ଭଲ ଭାବରେ ଚନ୍ଦନ ଲଗେଇଦେବା। ବହୁତ ଗରମ ପଡ଼ୁଛି, ତେଣୁ ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆପଣ ଘରେ ଅନୁଷ୍ଠିତ କରିପାରିବେ। ବର୍ତ୍ତମାନ ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ମାଟି ମାଆଙ୍କ ପୂଜାର ଫଟୋ। ରଜ ସମୟରେ ମା ବସୁମତୀଙ୍କର ପୂଜା କରାଯାଇଥାଏ, ବସୁମତୀ ସ୍ନାନ ଦିନ, ସେହି ଦିନର ଏ ଫଟୋ। ବସୁମତୀ ସ୍ନାନ କିପରି କରାଯାଏ ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣ ଚାହିଁଲେ ସର୍ଚ୍ଚ କରିକି ଦେଖିପାରିବେ। ଯଦି ଆପଣଙ୍କୁ ଲିଙ୍କ ମିଳୁନାହିଁ, ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି।
ଅକ୍ଷୟ ତୃତୀୟା ଦିନ ନିଜର ଘର ଦ୍ୱାର ଲିପାପୋଛା କରି ଝାଡ଼ୁ ପାପୋଛ ଏସବୁ ଧୁଆଧୁଇ କରିକି ପରିଷ୍କାର କରିଦେଇଥିବେ। ମଙ୍ଗଳବାର ସେଦିନ ରହୁଛି, ତେଣୁ ଆପଣ ସୋମବାର ଦିନଠାରୁ ଏସବୁ କାମ ଶେଷ କରିଦେଇଥିଲେ ଆପଣଙ୍କୁ ସୁବିଧା ହେବ। ମଙ୍ଗଳବାର ଦିନ ଆପଣ ଚିତା ପକାଇକି ଯେମିତି ଆପଣଙ୍କର ପ୍ରତିଦିନ ପୂଜା କରନ୍ତି ସମସ୍ତ ପୂଜା କରିବେ। ସମସ୍ତ ଠାକୁରମାନଙ୍କୁ ଆପଣ ସ୍ନାନ କରିଦେବେ, ସମସ୍ତଙ୍କୁ ଟିକେ ଭଲ ଭାବରେ ଚନ୍ଦନ ଲଗେଇଦେବେ। ସେଦିନ ଯେହେତୁ ଅକ୍ଷୟ ତୃତୀୟା, ସେହି ଦିନଠାରୁ ଠାକୁରଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି ଏବଂ ଠାକୁରମାନଙ୍କୁ ଚାପ ଖେଳିବାର ବ୍ୟବସ୍ଥା ମଧ୍ୟ ଆପଣ କରିପାରିବେ ଘରେ, ଯେମିତିକି ପିତ୍ତଳ କୁଣ୍ଡରେ ମୁଁ ଆପଣଙ୍କୁ କହିଲି ସେମିତି ଆପଣ କରିବେ। ତା ସହିତ ଆପଣ କିଛି ହଳଦିଆ ରଙ୍ଗର ଖେଚୁଡ଼ି ରୋଷେଇ କରିବେ, ଯେଉଁଥିରେ ଟିକେ ହଳଦୀ ପକାଇଥିବେ। ମିଠା ଭାତ ଯେମିତି ଆପଣ ରୋଷେଇ କରନ୍ତି ସେମିତି କରିକି ଆପଣ ବାରିଆଡ଼େ ବଡ଼ ବଡ଼ୁଆ ପାଖରେ ଯଦି ଆଉ ଇଶାଣରେ ଭୋଗ ଲାଗେ, ବାରିଆଡ଼େ ଦିଆଯାଏ ଆମର ପୂର୍ବପୁରୁଷଙ୍କ ପାଇଁ, ସେମିତି ଆପଣ ଦେଇପାରିବେ। ଛୋଟ ପିଲାମାନଙ୍କୁ କିଛି ମୁଠା ମୁଠା କରି ଭୋଗ ଆପଣ ବାଣ୍ଟି ପାରିବେ। ନିଜ ଘରେ ମଧ୍ୟ ଅରୁଆ ଅନ୍ନ ଡାଲମା ଏସବୁ ରୋଷେଇ କରିକି ସେଦିନ ଖାଇବେ। ଅକ୍ଷୟ ତୃତୀୟା ଦିନ ଚଷା ପୁଅମାନେ ନିଜର ଚାଷ ଜମିରେ ଗୋଟିଏ ନଡ଼ିଆ ପିଟନ୍ତି। ସେହି ନଡ଼ିଆର ଜଳକୁ ମା ବସୁମତୀଙ୍କୁ ଅର୍ପଣ କରିଥାନ୍ତି। ସେ ନଡ଼ିଆରେ ସେଦିନ କ୍ଷୀରି ପ୍ରସ୍ତୁତ କରାଯାଏ। ଅରୁଆ ଚାଉଳ, ନଡ଼ିଆ, ଗୁଡ଼ ଏସବୁ ଜିନିଷ ପଡ଼ିକି କ୍ଷୀରି ପ୍ରସ୍ତୁତ କରାଯାଉଥିଲା ସେ ସମୟରେ। ବର୍ତ୍ତମାନ ତ ଆଉ ଗୁଡ଼ର ବ୍ୟବହାର କରାଯାଉ ନାହିଁ, କିନ୍ତୁ କ୍ଷୀରି ପ୍ରସ୍ତୁତ କରାଯାଉଛି। ଏତେ ଶୁଭ ଦିନ, ସେଦିନ ମିଠା ଜିନିଷ ତ ନିଶ୍ଚୟ ତିଆରି କରାଯିବ। କ୍ଷୀରି ତିଆରି କରାଯାଇକି ଇଶାଣରେ ଭୋଗ ଲାଗେ, ବାରିଆଡ଼େ ଦିଆଯାଇଥାଏ ଏବଂ ଘରେ ସମସ୍ତେ ସବୁ ପରିବାରର ସଦସ୍ୟମାନେ ବସିକି ଏକାଠି ସେ ମିଠା ମିଠା କ୍ଷୀରି ଖାଇଥାନ୍ତି। ଅତ୍ୟନ୍ତ ଶୁଭ ଦିନ ସେଦିନ, ବହୁତ ଭଲ ଦିନଟିଏ। ତେଣୁ ସେଦିନ କେବେ ବି ଆମିଷ, ପିଆଜ ରସୁଣ ଏସବୁ ଖିଆଯାଏ ନାହିଁ। ଏସବୁ କଥା ଆମର ଭବିଷ୍ୟତର ପିଢ଼ି ସେମାନେ ଜାଣିବା ଦରକାର। ତେଣୁ ଏ ଦିନଟିକୁ ଆପଣ ଏଇଭଳି ଢଙ୍ଗରେ ପାଳନ କରିବେ, ଯେମିତିକି ସେମାନେ ମନେ ରଖିବେ କି ଅକ୍ଷୟ ତୃତୀୟା କ'ଣ ଏବଂ କାହିଁକି ପାଳନ କରାଯାଏ। ସମସ୍ତ ଦେବାଦେବୀଙ୍କର ଚାପ ଖେଳ ଅନୁଷ୍ଠିତ ହୁଏ। ବର୍ତ୍ତମାନ ଆପଣ ଯେଉଁ ଚାପ ଦେଖୁଛନ୍ତି, ଏ ଚାପ ମା ଶାରଳାଙ୍କ ଚାପ। ଆର ବର୍ଷର ଏ ଫଟୋ ମୋ ପାଖରେ ଥିଲା, ମୁଁ ଆପଣଙ୍କ ପାଇଁ ଲଗେଇ ଦେଇଛି, ଯେମିତିକି ଆପଣ ଦେଖିଲେ ଆପଣଙ୍କୁ ସେ ଦୃଶ୍ୟ ମନେ ପଡ଼ିଯିବ। ମା ଏଇ ଚାପରେ ଚାପ ଖେଳିଥାନ୍ତି, ସମସ୍ତ ଦେବାଦେବୀ ଚାପ ଖେଳିଥାନ୍ତି, କାହିଁକିନା ଗରମ ତ ସମସ୍ତଙ୍କୁ ଲାଗେ। ସେମିତି କିଛି ନୁହେଁ କି ଆପଣ କେବଳ ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାରଙ୍କୁ ହିଁ ଆପଣ ଚାପ ଖେଳେଇବେ ବା ଚନ୍ଦନ ଯାତ୍ରା ଅନୁଷ୍ଠିତ କରାଇବେ, ସେମିତି କିଛି ବି ନୁହେଁ। ଆପଣ ନିଜର ପ୍ରିୟ ଠାକୁର, ଯେକୌଣସି ଠାକୁରଙ୍କର ଆପଣ ମୂର୍ତ୍ତି ରଖିଛନ୍ତି, ସମସ୍ତଙ୍କୁ ଆପଣ ଚନ୍ଦନ ବୋଳିଦେବେ ଏବଂ ଚାପରେ ବସେଇକି ଚାପ ଖେଳେଇ ପାରିବେ। ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଚାପ ଖେଳ ଅନୁଷ୍ଠିତ ହୁଏ ନରେନ୍ଦ୍ର ପୁଷ୍କରିଣୀରେ। ଯେଉଁ ଫଟୋ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏ ଫଟୋ ନରେନ୍ଦ୍ର ପୁଷ୍କରିଣୀର ଫଟୋ। ଯେତେବେଳେ ପ୍ରଭୁଙ୍କର ଏଠି ଚାପ ଖେଳ ଅନୁଷ୍ଠିତ ହୁଏ, ସେହି ଚାପରେ ଯଦି ଆମେ ପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଦୋଳରେ ଯେତେବେଳେ ବସିକି ଦୋଳ ଗୋବିନ୍ଦ ରୂପରେ ପ୍ରଭୁ ଚାଚେରୀ ଭୋଗ ଖାଇଥାନ୍ତି, ବୁଲି ବୁଲିକି ଭୋଗ ଖାଇଥାନ୍ତି, ସେ ସମୟରେ ଆମେ ପ୍ରଭୁଙ୍କୁ ଦୋଳରେ ଦର୍ଶନ କରିବା ଏବଂ ରଥରେ ବସିକି ବାମନ ରୂପରେ ପ୍ରଭୁ ଯେତେବେଳେ ଦର୍ଶନ ଦିଅନ୍ତି, ସେତେବେଳେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଏହି ତିନି ଗୋଟି ସ୍ଥାନରେ ଯଦି ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ତାହେଲେ ଆମର ପୁନର୍ଜନ୍ମ ଆଉ ହେବ ନାହିଁ। ଯେମିତି ଆମେ ମାଆର ଗର୍ଭକୁ ବାରମ୍ବାର ଯାଉଛେ ଏବଂ ବାରମ୍ବାର ଜନ୍ମଗ୍ରହଣ କରୁଛେ, କଷ୍ଟ ଭୋଗୁଛେ ଏ ସଂସାରରେ, ସେ କଷ୍ଟରୁ ଆମେ ଉଦ୍ଧାର ହେବା। ଈଶ୍ୱର ଯେତେବେଳେ ମାନବୀୟ ଲୀଳା କରନ୍ତି, ସେତେବେଳେ ତାଙ୍କୁ ମନୁଷ୍ୟମାନଙ୍କ ପରି ଥଣ୍ଡା ଲାଗେ, ଗରମ ଲାଗେ। ଥଣ୍ଡା ଲାଗିଲେ ଆମେ ତାଙ୍କୁ ଘୋଡ଼ ଲାଗି କରାଉଛେ, ଘୋଡ଼େଇ ଦେଉଛେ। ଗରମ ଲାଗିଲେ ତାଙ୍କ ଦେହରେ ଚନ୍ଦନ ଲଗାଉଛେ, ଜଳକ୍ରୀଡ଼ା କରିବା ପାଇଁ ବାହାରକୁ ନେଇକି ଯାଉଛେ। ଏ ସମସ୍ତ ସମୟରେ ଈଶ୍ୱର ଆମକୁ ସୁଯୋଗ ଦେଇଥାନ୍ତି ତାଙ୍କର ସେବା କରିବା ପାଇଁ। ଯେଉଁ ଭକ୍ତମାନେ ସେବା କରିବାକୁ ଚାହୁଁଥିବେ, ସେମାନେ ଏ ସେବା କରିଥାନ୍ତି। ଏ ଭିଡ଼ିଓ ସମସ୍ତଙ୍କ ପାଇଁ ନୁହେଁ, ତେଣୁ ବହୁତ ଲୋକ ଭାବନ୍ତି କି ମୁଁ ତାଙ୍କୁ ପୂଜା କରିବା ପାଇଁ ବାଧ୍ୟ କରୁଛି, ସେମାନଙ୍କ ପାଇଁ କହୁଛି। ସମସ୍ତଙ୍କ ପାଇଁ ସବୁ ଭିଡ଼ିଓ ମୁଁ ସେୟାର କରେ ନାହିଁ। ଯେଉଁ ଭକ୍ତମାନେ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ଯଦି ଆପଣଙ୍କୁ ଏ ପ୍ରୟାସ ଠିକ୍ ଲାଗୁଛି, ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଓଡ଼ିଆ ଘରର ଚାଲିଚଳଣି, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରକାଶ ବୋଲି ଜଣେ ଛୋଟ ପିଲା ଅଛନ୍ତି, ଯିଏକି ବହୁତ ସୁନ୍ଦର ଚିତ୍ର ତିଆରି କରନ୍ତି। ସେ ଠାକୁରଙ୍କର ଚାପ ଖେଳକୁ କେତେ ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି ଆପଣ ଦେଖିପାରୁଥିବେ। ତାଙ୍କର ବହୁତ ଫଟୋ ସେ ମୋତେ ପଠାନ୍ତି ଇନଷ୍ଟାଗ୍ରାମରେ। ତାଙ୍କର ଫଟୋକୁ ମୋ କମ୍ୟୁନିଟିରେ ସେୟାର କରେ, ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରେ। ଯଦି ଆପଣ ଏମିତି କିଛି ଫଟୋ ଚିତ୍ର ଆଙ୍କୁଥିବେ, ନିଶ୍ଚୟ ମୋତେ ଇନଷ୍ଟାଗ୍ରାମରେ ଆପଣ ପଠାଇବେ, ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ସହିତ ସେୟାର କରିଦେବି। ମୋର ସେକେଣ୍ଡ ଚ୍ୟାନେଲର ନାଁ ଏନ୍ ଆଣ୍ଡ ଅନ୍। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ID ମୁଁ ଓଡ଼ିଆ 84।
ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।